ବାଂଲାଦେଶରେ ଭାରତ ବିରୋଧୀ ନିଆଁ ତେଜୁଛି, ଆଉ ଏହି ନିଆଁରେ ଘିଅ ଢାଳୁଛି ଦେଶର ସବୁଠାରୁ ବଡ଼ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି। ମଙ୍ଗଳବାର ବିଏନପିର ଜଣେ ବରିଷ୍ଠ ନେତା ଇଣ୍ଡିଆ ଆଉଟ୍ ନାରା ଦେବା ସହ ଭାରତରେ ଜୟପୁରରେ ତିଆରି ଏକ ବେଡସିଟ୍କୁ ଜାଳି ପ୍ରତିବାଦ ଜଣାଇଛନ୍ତି। ବାଂଲାଦେଶର ସିଟି ଅଫ୍ ରାଜଶାହୀରେ ବୟକଟ୍ ଇଣ୍ଡିଆ ପ୍ରଡକ୍ଟ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆଡଭୋକେଟ୍ ରାହୁଲ କବୀର ରେଜଭି ତଥା ବିଏନପି ଜଏଣ୍ଟ ସେକ୍ରେଟାରୀ ଜେନେରାଲ ଭାରତର ରାଜସ୍ଥାନରେ ତିଆରି ବେଡସିଟ୍ ଜାଳି ପ୍ରତିବାଦ କରିଥିଲେ। ତେବେ ବିଏନପି ନେତା ଚିତ୍ରିତ ଏକ ବେଡସିଟ୍କୁ ହାତରେ ଧରିଥିଲେ ଏବଂ କହିଥିଲେ, ଏହି ବେଡସିଟ୍ଟି ଭାରତର ଜୟପୁରରୁ ଆସିଛି, ଯାହା ରାଜସ୍ଥାନର ରାଜଧାନୀ। ଜୟପୁର ଟେକ୍ସଟାଇଲ ଦ୍ୱାରା ପ୍ରସ୍ତୁତ ଏହି ବେଡସିଟ୍ ଭାରତୀୟ ଆକ୍ରୋଶ ବିରୋଧରେ ଆମେ ଏଭଳି ଆନ୍ଦୋଳନ କରୁଛୁ। ଏପରି କହିବା ପରେ ସେ ବେଡସିଟ୍ଟିକୁ ରାସ୍ତାରେ ପକାଇ ଦେଇଥିଲେ ଏବଂ ଏହାକୁ ଜାଳି ଦେବାକୁ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦଳୀୟ କର୍ମୀମାନେ ଏଥିରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ବେଡସିଟ୍କୁ ଗୋଡ଼ରେ ଦଳି ମକଚି ଦେଇଥିଲେ। ସେଠାରେ ଉପସ୍ଥିତ ଲୋକେ ବିଏନପି ନେତାଙ୍କୁ ସମର୍ଥନ ଜଣାଇ ଭାରତ ବିରୋଧୀ ନାରା ଲଗାଇଥିଲେ। ଏହାପରେ ରିଜଭି କହିଥିଲେ, ଆମେ ଭାରତୀୟ ପ୍ରଡକ୍ଟକୁ ପ୍ରତ୍ୟାଖ୍ୟାନ କରୁଛୁ, କାରଣ ସେମାନେ ଏ ଦେଶର ଲୋକଙ୍କ ପାଇଁ ଠିକ୍ ନୁହନ୍ତି। ସେମାନଙ୍କର ବନ୍ଧୁତ୍ୱ କେବଳ ଶେଖ ହସିନାଙ୍କ ସହ ରହିଛି। ରିଜଭିଙ୍କର ଏଭଳି ବିରୋଧ ପ୍ରଥମ ଥର ନୁହେଁ। ଗତ ସପ୍ତାହରେ ମଧ୍ୟ ସେଭଳି ବିରୋଧ ପ୍ରଦର୍ଶନ କରିଥିଲେ। ସେ ଭାରତରେ ବାଂଲାଦେଶୀ ଜାତୀୟ ପତାକାକୁ ଅସମ୍ମାନ ହୋଇଥିବା ଅଭିଯୋଗ କରି ତାଙ୍କ ପତ୍ନୀ ପିନ୍ଧିଥିବା ଭାରତ ନିର୍ମିତ ଶାଢ଼ୀକୁ ମଧ୍ୟ ଜାଳି ଦେଇଥିଲେ। ଡିସେମ୍ବର 5 ତାରିଖ ଢାକାରେ ସେ ଲୋକଙ୍କୁ ସମ୍ବୋଧନ କରି ଏପରି କରିଥିଲେ। ସେପରି ମାର୍ଚ୍ଚ ମାସରେ ସେ ଭାରତୀୟ ସାଲକୁ ବି ଫିଙ୍ଗି ଦେଇଥିଲେ। ଏହା ପୂର୍ବରୁ ଭାରତରେ ମଧ୍ୟ ବାଂଲାଦେଶ ବିରୋଧୀ ଆନ୍ଦୋଳନ ହୋଇଥିଲା। ସେଠାରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ବଙ୍ଗଳା ହିନ୍ଦୁ ସୁରକ୍ଷା ସମିତି କୋଲକାତାର ସଲ୍ଟ ଲେକ୍ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆଉ ଏଥିରେ ସେ ବାଂଲାଦେଶ ନିର୍ମିତ ଢାକା ଜମଦାନୀ ଶାଢ଼ୀ ପୋଡ଼ି ଦେଇଥିଲେ ଏବଂ ବାଂଲାଦେଶୀ ପ୍ରଡକ୍ଟ ବୟକଟ୍ର ନାରା ଲଗାଇବା ସହିତ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଲେ ଜବାବୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଥିଲେ। ତେବେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସେପଟେ ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୋମବାର ଢାକା ଗସ୍ତ କରିଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ସମେତ ବାଂଲାଦେଶର ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି। ଅନ୍ତରୀଣ ସରକାର ଗଠନ ପରେ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ଉଚ୍ଚସ୍ତରୀୟ କୂଟନୈତିକ ବୈଠକ। ଏ ବୈଠକରେ ମହମ୍ମଦ ୟୁନୁସ ଭାରତ ଏବଂ ବାଂଲାଦେଶ ସମ୍ପର୍କରେ ପଡ଼ିଥିବା ଘନ ବାଦଲକୁ ହଟାଇବାକୁ କହିଥିଲେ। ଜବାବରେ ମିଶ୍ରି ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଧର୍ମସ୍ଥଳକୁ ନଷ୍ଟ କରିବା ଉପରେ ଚିନ୍ତା ବ୍ୟକ୍ତ କରିଥିଲେ। ତେବେ ବାଂଲାଦେଶରେ ଭାରତୀୟ ଦ୍ରବ୍ୟ ବର୍ଜନର ଆହ୍ୱାନ, ଯାହାକୁ ନେଇ ଆରମ୍ଭ ହୋଇଛି, ନିଆଁ ତେଜିବାରେ ଲାଗିଛି, ପ୍ରତିବାଦ ଆରମ୍ଭ ହୋଇଛି। ଆଉ ଏଇ ନିଆଁରେ ଘିଅ ଢାଳୁଛି ଦେଶର ସବୁଠାରୁ ବଡ଼ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି। ବିଏନପିର ଜଣେ ବରିଷ୍ଠ ନେତା ଇଣ୍ଡିଆ ଆଉଟ୍ ନାରା ଦେବା ସହ ଭାରତରେ ତିଆରି, ଜୟପୁରରେ ତିଆରି ଏକ ବେଡସିଟ୍କୁ ଜାଳି ପୋଡ଼ି ପ୍ରତିବାଦ ଜଣାଇଛନ୍ତି ଏବଂ ଭାରତୀୟ ପ୍ରଡକ୍ଟ ବ୍ୟାନ୍ କରିବା ପାଇଁ ଏବଂ ବୟକଟ୍ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ନିର୍ମଳ ଷଡ଼ଙ୍ଗୀ, ପ୍ରାନ୍ତ ସଂଯୋଜକ, ସ୍ୱଦେଶୀ ଜାଗରଣ ମଞ୍ଚର ରହିଛନ୍ତି। ସେ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ବାଂଲାଦେଶରେ ଏଭଳି ବିରୋଧକୁ କେମିତି ଦେଖୁଛନ୍ତି? ଯେତେବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାରି ଭିତରେ ଭାରତୀୟ ପ୍ରଡକ୍ଟକୁ ବୟକଟ୍ କରିବା ପାଇଁ, ବର୍ଜନ କରିବା ପାଇଁ ଯେଉଁ ଆହ୍ୱାନ, ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତରେ ବାଂଲାଦେଶ ଆଉ ଭାରତ ଭିତରେ ଗୋଟେ ସାଂସ୍କୃତିକ ବିରୋଧ କିଛି ନାହିଁ। ସେଠି ବଙ୍ଗଳାରେ ସବୁ କଥା ହଉଛନ୍ତି, ତାଙ୍କ ଆନ୍ଦୋଳନ ବି ବଙ୍ଗଳାରେ ଚାଲିଛି। ତେଣୁ ସାଂସ୍କୃତିକ ମତଭେଦ ନାହିଁ, ଏଇଟା ସତ୍ୟ। ଯୋଉଟା ରାଜନୈତିକ ଆଉ ବ୍ୟବସାୟିକ ମତଭେଦ କଥା ଆସିଛି, ଇଏ ମାତ୍ର ଗୋଟିଏ ଘଟଣା। ମତେ ଲାଗୁନାହିଁ ବାଂଲାଦେଶରେ ଏ ପ୍ରକାର ଏକ ସାମାଜିକ ଆନ୍ଦୋଳନ, ଯେମିତି ବୟକଟ ଚାଇନା କଥା ଆସୁଛି, ସେଭଳି ବୟକଟ ଇଣ୍ଡିଆ କଥା ଆସିବ ମତେ ଲାଗୁନାହିଁ। ଆଉ ଯଦି ଆସେ, ଭାରତର ଯୋଉ ପ୍ରତିକ୍ରିୟା ରହିବ, ତାକୁ ସାମ୍ନା କଲା ଭଳିଆ ଶକ୍ତି ଯେ ବାଂଲାଦେଶ ପାଖରେ ଅଛି, ଏ ପ୍ରକାର ବିଶ୍ୱାସ ବି ସାଧାରଣ ଲୋକଙ୍କ ପାଖରେ ନାହିଁ। ଦ୍ୱିତୀୟ କଥା ହେଲା, ଏ ଯୋଉ ଘଟଣା ଭାରତୀୟ ଜିନିଷକୁ, ବାଂଲାଦେଶର ଯୋଉ ଅବସ୍ଥା ଅଛି, ଆର୍ଥିକ ସ୍ଥିତି ଯାହା ଅଛି, ତାହା ସମସ୍ତ ବିଶ୍ୱବାସୀଙ୍କୁ ଜଣା। କାରଣ ଯେହେତୁ ବାଂଲାଦେଶରୁ ଲୋକ ଆସି ଭାରତର ସହଯୋଗରେ ବଞ୍ଚୁଛନ୍ତି, ତେଣୁ ଏ ବିଷୟକୁ ଅନୁଧ୍ୟାନ କଲେ ଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟକୁ ଯାଇନାହିଁ। କିନ୍ତୁ ଭିତରେ ଯୋଉ ତୃତୀୟ ପକ୍ଷ ଅଛି, ଥାର୍ଡ ପାର୍ଟି, ଆଇଏସଆଇ ପଶି ଆସିଛି ତାଙ୍କ ଭିତରକୁ, ତାର ପ୍ରଭାବରେ ଏମାନେ କିଛି ବିଷୟ ତିଆରି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏତେ ଦୂର ସାମାଜିକ ବ୍ୟବସ୍ଥା ସହିତ ଯୋଡ଼ି ହେଇଯିବ ବା ସାମାଜିକ ପ୍ରତିକ୍ରିୟା ଆରମ୍ଭ ହବ ବାଂଲାଦେଶରେ, ଏହାକୁ ଅପେକ୍ଷା କରିବାକୁ ପଡିବ ଏବଂ ଲାଗୁନାହିଁ ଯେ ହେଇପାରିବ ବୋଲି, କାରଣ ଭାରତକୁ ସାମ୍ନା ପରବର୍ତ୍ତୀ ପ୍ରତିକ୍ରିୟା ରହିବ, ଭାରତର ଯୋଉ ବ୍ୟବସାୟିକ ପ୍ରତିକ୍ରିୟା ରହିବ, ତାକୁ ଯେ ସାମ୍ନା କରିପାରିବ ଏକଥା ବାଂଲାଦେଶର ସାମାଜିକ ସାଧାରଣ ଜନତା ବି ଜାଣିଛନ୍ତି। ତେଣୁ ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଏପର୍ଯ୍ୟନ୍ତ ହୋଇନାହିଁ।
ଆଜ୍ଞା, ସେ ଷଡ଼ଙ୍ଗୀ, ବାଂଲାଦେଶ ଗୋଟେ ଭାରତୀୟ ପଡ଼ୋଶୀ ରାଷ୍ଟ୍ର ଗୋଟେ, କିନ୍ତୁ ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ଏବଂ ଭାରତୀୟ ଜିନିଷକୁ ସେଠାରେ ପୋଡ଼ିବା, ତାକୁ ପ୍ରତିବାଦ କରିବା, ଇଏ ଘଟଣାକୁ କେମିତି ଦେଖନ୍ତି? କାହିଁକି ନା ଯେତେବେଳେ ଭାରତ ଉପରେ
ଆଜ୍ଞା, ଇଏ ଏକ ଆମ ପ୍ରତି ଗୋଟେ ଜିନିଷକୁ ପୋଡ଼ିବା, ବିରୋଧ କରିବା ଆଉ ପୋଡ଼ିବା ପର୍ଯ୍ୟନ୍ତ କଥା ଯିବା ମାନେ ସେ ଆମ ପ୍ରତି ଗୋଟେ ଅଟ୍ଟହାସ୍ୟ କରିବା, ଆମକୁ ଗୋଟେ ମାନେ ଜଣେଇଦେବା ଯେ ଆମେ ଭାରତୀୟ ବସ୍ତୁକୁ ବିରୋଧ କରୁଛୁ, ଏଟା ସତ୍ୟ। କିନ୍ତୁ ଚାଇନା, ଆମ ପାଖରେ ଥିବା ଅଲଗା ଶ୍ରୀଲଙ୍କା ଭଳି ଦେଶ ସ୍ତରକୁ ପାକିସ୍ତାନ ଏପର୍ଯ୍ୟନ୍ତ, ଏ ବାଂଲାଦେଶ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ବାଂଲାଦେଶର ବ୍ୟବସ୍ଥା ଯାହା ଅଛି, ବାଂଲାଦେଶର ଆର୍ଥିକ ପରିସ୍ଥିତି, ବାଂଲାଦେଶର ସାମାଜିକ ପରିସ୍ଥିତି, ଆଉ ବର୍ତ୍ତମାନ ହିନ୍ଦୁଙ୍କ ଉପରେ ଯୋଉ ବିରୋଧ, ହିନ୍ଦୁକୁ ଯୋଉ ଅତ୍ୟାଚାର ଚାଲିଛି, ତା ଭିତରେ ଭାରତର ଯୋଉ ପ୍ରତିକ୍ରିୟା ରହିଛି ତାର ଆଉ ଏକ ପ୍ରତିକ୍ରିୟା ହେଇପାରେ। କିନ୍ତୁ ଇଏ ଯଦି ସାମାଜିକ ଆନ୍ଦୋଳନକୁ ଯିବ, ଏବେ ବୟକଟ ଭାରତକୁ ପୁରା ଗୋଟେ ସାମୂହିକ ଆନ୍ଦୋଳନକୁ ଯିବ, ତାପରେ ନିଶ୍ଚିତ ରୂପେ ଭାରତ ସେ ବିଷୟରେ ଚିନ୍ତା କରିବ। ମୁଁ ନୁହଁ, କେବଳ ଭାରତବର୍ଷର ସବୁ ଜନସାଧାରଣ ଚିନ୍ତା, ସରକାର ଚିନ୍ତା କରିବେ। ଆଉ ସେ ଚିନ୍ତା କଲା ବେଳେ ବାଂଲାଦେଶର ସ୍ଥିତି କଣ ହବ ସେ କଥା ବାଂଲାଦେଶ ଜାଣିଛି, ଆଉ ମତେ ଲାଗୁଛି ନ ଜାଣିଛି ଯଦି ନିଶ୍ଚିନ୍ତ ରୂପେ ବହୁତ ବଡ ଗୋଟେ ହଇରାଣ ସେ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ଷଡ଼ଙ୍ଗୀ ଆଲୋଚନା ପାଇଁ। ନିର୍ମଳ ଷଡ଼ଙ୍ଗୀ ଥିଲେ ପ୍ରାନ୍ତ ସଂଯୋଜକ ସ୍ୱଦେଶୀ ଜାଗରଣ ମଞ୍ଚରେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବାଂଲାଦେଶରେ ଯେଉଁଭଳି ଭାବରେ ଭାରତ ବିରୋଧୀ ନିଆଁ ତେଜୁଛି, ଆଉ ଏଇ ନିଆଁରେ ଯେତେବେଳେ ଘିଅ ଢାଳୁଛି ବିରୋଧୀ ଦଳ, ସବୁଠୁ ବଡ଼ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି, ଏବଂ ଜଣେ ନେତା, ବିଏନପିର ବରିଷ୍ଠ ନେତା, ସେ ଇଣ୍ଡିଆ ଆଉଟ୍ର ନାରା ଦେଉଛନ୍ତି, ଭାରତରେ ତିଆରି, ଜୟପୁରରେ ତିଆରି ବେଡସିଟ୍କୁ ଜାଳି ପ୍ରତିବାଦ କରୁଛନ୍ତି ଏବଂ ବାଂଲାଦେଶର ସିଟି ଅଫ୍ ରାଜଶାହୀରେ ବୟକଟ୍ ଇଣ୍ଡିଆ ପ୍ରଡକ୍ଟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ତେଜୁଛି, କାହିଁକିନା ଯେତେବେଳେ ଭାରତୀୟ ଦ୍ରବ୍ୟକୁ ବର୍ଜନ ଆହ୍ୱାନ ଦିଆଯାଉଛି। ଆଉ ଏଥିରେ ଆଡଭୋକେଟ୍ ରାହୁଲ କବୀର ରିଜଭି, ଯିଏକି ବିଏନପିର ଜଏଣ୍ଟ ସେକ୍ରେଟାରୀ ଜେନେରାଲ ମଧ୍ୟ, ସେ ଭାରତର ରାଜସ୍ଥାନରେ ତିଆରି ବେଡସିଟ୍ ଜାଳି ପ୍ରତିବାଦ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ବେଡସିଟ୍ଟିକୁ ହାତରେ ଧରୁଛନ୍ତି ଏବଂ କହୁଛନ୍ତି ଏହି ବେଡସିଟ୍ ଭାରତର ଜୟପୁରରୁ ଆସିଛି, ଯାହା ରାଜସ୍ଥାନର ରାଜଧାନୀ ଜୟପୁର ଟେକ୍ସଟାଇଲ ଦ୍ୱାରା ପ୍ରସ୍ତୁତ ଏହି ବେଡସିଟ୍। ଭାରତୀୟ ଆକ୍ରୋଶ ବିରୋଧରେ ଆମେ ଏଭଳି ଆନ୍ଦୋଳନ କରୁଛୁ। ଏପରି କହିବା ପରେ ସେ ବେଡସିଟ୍କୁ ରାସ୍ତାରେ ପକାଇ ଦେଉଛନ୍ତି ଏବଂ ଏହାକୁ ଜାଳି ଦେବାକୁ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି। ଏହାପରେ ଦଳୀୟ କର୍ମୀମାନେ ଏଥିରେ କିରୋସିନ ଢାଳି ନିଆଁ ଲଗାଇ ଦେଉଛନ୍ତି, ବେଡସିଟ୍କୁ ଗୋଡ଼ରେ ଦଳି ମକଚି ଦେଉଛନ୍ତି ଏବଂ ସେଠାରେ ଉପସ୍ଥିତ ଲୋକେ ବିଏନପି ନେତାଙ୍କୁ ସମର୍ଥନ ଜଣାଉଛନ୍ତି, ଭାରତ ବିରୋଧୀ ନାରା ଦେଉଛନ୍ତି। ଏହାପରେ ରିଜଭି କହୁଛନ୍ତି ଯେ ଆମେ ଭାରତୀୟ ପ୍ରଡକ୍ଟକୁ ପ୍ରତ୍ୟାଖ୍ୟାନ କରୁଛୁ, କାରଣ ସେମାନେ ଏ ଦେଶର ଲୋକଙ୍କ ପାଇଁ ଠିକ୍ ନୁହନ୍ତି, ସେମାନଙ୍କର ବନ୍ଧୁତ୍ୱ କେବଳ ଶେଖ ହସିନାଙ୍କ ସହିତ ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।